ବୃଦ୍ଧଙ୍କୁ କଚାଡି ମାରିଲା ଦନ୍ତା। ଢେଙ୍କାନାଳ କପିଳାସ ରେଞ୍ଜରେ ଆତଙ୍କ ମଚାଉଛି ଦନ୍ତା। ମୃତକ ହେଲେ କୃଷ୍ଣକୁମାର ପୁର ଗାଁର ଶତୃଘ୍ନ ଗଡନାଏକ୍। ଶତୃଘ୍ନ ଜଙ୍ଗଲରେ ଗାଈ ଚରାଉଥିବାବେଳେ ଗୋଠଛଡା ଦନ୍ତା ତାଙ୍କୁ ଆକ୍ରମଣ କରି ଶୁଣ୍ଢରେ ଟେକି ଆଣି କଚାଡି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଜଙ୍ଗଲରେ ହାତୀ ଥିବା ନେଇ ବନ ବିଭାଗ ପାଖରେ ଖବର ଥିଲେ ସୁଦ୍ଧା ହାତୀ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ କରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 20 ଦିନରେ 5ଟି ମୁଣ୍ଡ ଗଡ଼ିବା ସତ୍ତ୍ୱେ ବନ ବିଭାଗର ବେପରୁଆ ମନୋଭାବକୁ ଲୋକମାନେ ଛି ଛାକର କରିଛନ୍ତି।
ସେ ସକାଳୁ ସାର୍ ଗାଈ ଚଳେଇବାକୁ ଯାଇଥିଲେ ଖେଳ ପଡ଼ିଆକୁ। ସେଠୁ ଏଠୁ ଆମକୁ ଗାଁ ଲୋକ କହିଲେ ଯେ ହାତୀ ମାରିଦେଲା। ସେତିକି ତ ଆମେ ଜାଣିଛୁ। ସେତେବେଳୁ 10ଟା ଖଣ୍ଡେ ହେଇଥିବ ଆଉ।
ଗାଁ ଖେଳ ପଡ଼ିଆରେ?
ହଁ ସାର୍।
ଯାଇଥିଲେ ଗାଈ ଚରେଇ ସାର୍, ଏଠୁ ଆଉ ଖବର ପାଇଲୁ ଏମିତି ହାତୀ ତଡ଼ି ନେଇଛି, ମାରିଦେଇଛି ଆଉ।
ଆଚ୍ଛା, ଏଇ ହାତୀଟି ମଧ୍ୟ ପୂର୍ବରୁ ବହୁତ ଜଣଙ୍କୁ ଆକ୍ରମଣ କଲାଣି।
ହେଇଥିବ ଆଜ୍ଞା।
ଥିଲା ବୋଲି କେବେ ଫରେଷ୍ଟ ବାଲା କିଛି ଖବର ଦେଇଥିଲେ?
ଏବେ ଆଜ୍ଞା ସିଗ୍ନାଲ ଦେଇନି, ଆଗରୁ ଦେଇଥିଲେ।
ଆଜି ସକାଳେ ଯେତେବେଳେ ହାତୀ ଅଛି ବୋଲି କିଛି ଖବର ପାଇଥିଲେ ଆପଣ?
ଜଙ୍ଗଲ ବିଭାଗ ବାଲା ସେ ହାତୀ ଘୋଡ଼ଉନାହାନ୍ତି ସେଠୁ?
ଏମିତି ସାର୍, କେତେବେଳକୁ ଆବୁଡ଼େ ଆବୁଡ଼େ କରୁଛନ୍ତି, କେତେବେଳେ ନାହିଁ।
ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, କ'ଣ ରହିଛି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ଦେଖନ୍ତୁ, ଇଏ ଯୋଉ ହାତୀ ମୃତ୍ୟୁ ଘଟଣା ଆପଣ ଦେଖୁଛନ୍ତି, ହାତୀ ଆକ୍ରମଣରେ ଯୋଉ ମୃତ୍ୟୁବରଣ ହେଉଛି ଏଇ ଅଞ୍ଚଳ ଗୁଡ଼ିକରେ, ଆପଣ ଦେଖିଥିବେ ଗତ କିଛି ଦିନ ତଳେ 3 ଜଣ ମୃତାହତ ହୋଇଥିଲେ ହାତୀ ଆକ୍ରମଣ, ସେ ଗୋଟିଏ ଦନ୍ତା ହାତୀ ଆକ୍ରମଣରେ। ତ ଏଠି ଇଏ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଇଏ ତ ଘଟଣା ଗୋଟେ ଭିନ୍ନ ରହିଛି। ଆଜିର ଘଟଣା ଯଦି କହିବା, ଏ ଘଟଣା ଦେଖୁଛନ୍ତି ଆପଣ ବାରମ୍ବାର ଏଇ ଅଞ୍ଚଳରେ ଘଟୁଛି ଏବଂ ଶତାଧିକ ଲୋକ ହାତୀ ଆକ୍ରମଣରେ ମୃତ୍ୟୁ ହେଉଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଜଣେ ଆହତ ହଉଛି, ଜଣେ ମୃତ ହଉଛି। ବିକ୍ରମ, ଏ ସମ୍ପର୍କରେ ଯେତେବେଳେ ବାରମ୍ବାର ସେମାନେ କୁହାଯାଉଛି ସେ ଦନ୍ତାକୁ ଟ୍ରାଙ୍କୁଲାଇଜ କରିକି ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ବା ଯୋଉ ହାତୀ ଉପଦ୍ରବ ଗୋଠଛଡା ଦନ୍ତା ରହୁଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ, ସେଠିକାର ଡିଏଫ୍ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବା ସ୍ଥାନୀୟ ରେଞ୍ଜର କୌଣସି ପ୍ରକାର ତାଙ୍କ କଥା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଦେଖନ୍ତୁ, କିଛି ଦିନ ତଳେ 3 ଜଣ, ଏବେ ଜଣେ, ଏମିତି ଏ ପାଖାପାଖି ଯଦି ଆମେ ଦେଖିବା ସେ ଅଞ୍ଚଳ ଗୁଡ଼ିକରେ 6ରୁ 7 ଜଣ ପାଖାପାଖି ଲୋକ ମାସକୁ ମୃତ୍ୟୁବରଣ କରୁଛନ୍ତି, ହାତୀ ଆକ୍ରମଣରେ ଆହତ ହେଉଛନ୍ତି, ହାତୀ ଘର ଭାଙ୍ଗୁଛି, ଚାଷ ଜମଲ ଖାଉଛି। ନିଶ୍ଚିତ ଭାବରେ ହାତୀକି ଆମେ ମଧ୍ୟ ସୁରକ୍ଷା ଦେବା, କିନ୍ତୁ ସେତିକି ବନ ବିଭାଗର କର୍ତ୍ତବ୍ୟ ରହିଛି ଯେତିକି ହାତୀକି ସୁରକ୍ଷା ଦେବା, ତା ସହିତ ଲୋକଙ୍କୁ ମଧ୍ୟ ସେମାନେ ସୁରକ୍ଷା ପ୍ରଦାନ କରିବା। ଏ କ୍ଷେତ୍ରରେ ଯଦି ଦେଖିବା, ହାତୀକୁ ସୁରକ୍ଷା ସତ ପ୍ରଦାନ କରାଯାଉଛି, କିନ୍ତୁ ଲୋକମାନଙ୍କୁ କୌଣସି ପ୍ରକାର ସୁରକ୍ଷା ପ୍ରଦାନ କରାଯାଇ ପାରୁନି। ବନ ବିଭାଗ ଏତେ ସମ୍ପୂର୍ଣ୍ଣ ଫେଲ ମାରିଛି ବିକ୍ରମ, ଆମେ ସିଧାସଳଖ କହିପାରିବା। ଆଉ ଯୋଉ ପେଟ୍ରୋଲିଂର ବ୍ୟବସ୍ଥା ରହିଛି, ସେମାନଙ୍କର ସବୁବେଳେ ଅଭିଯୋଗ ରହିଛି ଯେ ବିଭାଗ ତରଫରୁ ପେଟ୍ରୋଲିଂ ପାଇଁ ଆମେ ଯୋଉ ହାତୀ ଘୋଡ଼ା ପାଇଁ ଯୋଉ ଗାଡି ରହିଛି, ସେ ଗାଡିରେ ପେଟ୍ରୋଲ ଆମକୁ ଦିଆଯାଉନାହିଁ, ଆମେ ସେ ଗାଡିକୁ ଚଲେଇ ପାରୁନୁ। ଇଏ ଗୋଟେ ପ୍ରସଙ୍ଗ ଯେ ହାତୀ ଯେତେବେଳେ ଘୋଡ଼ାଇବାକୁ ଆସୁଛି, ସେତେବେଳେ କହୁଛନ୍ତି ଯେ ଆମେ ପେଟ୍ରୋଲ ଗାଡିରେ ନାହିଁ, ଆମେ ଗାଡିକୁ ଯାଇ ଦୌଡ଼େଇ ପାରିବୁନୁ, ଗାଡିକୁ ପେଟ୍ରୋଲିଂ କରି ହାତୀ ତଡ଼ି ପାରିବୁନୁ। ତ ଏମିତି କିଛି ଆନୁଷଙ୍ଗିକ ସମସ୍ୟା ରହିଛି ବିକ୍ରମ, ଯାହାକି ଏଗୁଡ଼ିକ ଦୂର କରାଗଲେ ହୁଏତ ହାତୀ ଆକ୍ରମଣରେ ଲୋକ ମୃତାହତ କମିବ ଏବଂ ଏସବୁ ଗୁଡ଼ିକ।
ସତ୍ୟସ୍ୱରୂପ, ଯେତେବେଳେ ଜଣଙ୍କ ପରେ ଜଣଙ୍କ ଜୀବନ ଯାଉଛି, ତାପରେ ବନ ବିଭାଗ ତରଫରୁ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କିଭଳି ରହିଛି?
ଦେଖନ୍ତୁ, ଯଦି ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ରହିଥାନ୍ତା ବିକ୍ରମ, ତାହେଲେ ନିଶ୍ଚିତ ଭାବରେ ଲୋକ ସୁରକ୍ଷିତ ରହିଥାନ୍ତେ। ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, କିଛି ଦିନ ତଳେ 3 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଆଜିକା କ୍ଷେତ୍ରରେ ଦେଖନ୍ତୁ ପୁଣି ଲୋକ ମୃତ୍ୟୁବରଣ କରୁଛନ୍ତି। ତ ଯଦି ହାତୀକୁ ଘୋଡ଼ାଇ ଯାଇ ପାରିଥାନ୍ତା କି ହାତୀ ଜଙ୍ଗଲ ଭିତରେ ରହିଥାନ୍ତା ବା ବନ ବିଭାଗର ଟିମ୍ ପେଟ୍ରୋଲିଂ ଯଦି କରିଥାନ୍ତା, ହୁଏତ ହାତୀ ଆକ୍ରମଣରେ ମଣିଷ ମୃତ୍ୟୁ ହୋଇନଥାନ୍ତା। ତ ଏ କ୍ଷେତ୍ରରେ ଯଦି ଦେଖିବା ବିକ୍ରମ, ସମ୍ପୂର୍ଣ୍ଣ ବନ ବିଭାଗ ଫେଲ୍ ମାରିଛି ଏବଂ ସ୍ଥାନୀୟ ଡିଏଫ୍ଓ ଆମେ ବାରମ୍ବାର ନିବେଦନ କରୁ, ଯେମିତି ପୂର୍ବରୁ କହୁଥିଲୁ ଯେ 3 ଜଣ ଲୋକ ମୃତ୍ୟୁବରଣ କରିଥିଲେ, ତ ତାପରେ ଯଦି ଉଚିତ ପଦକ୍ଷେପ ନିଆଯାଇଥାନ୍ତା ଆଉ ହାତୀକୁ ଯଦି ସେ ଟ୍ରାଙ୍କୁଲାଇଜ କରାଯାଇକି ଦୂରକୁ କୋଉଠି ପଠାଯାଇ ପାରିଥାନ୍ତା, ହୁଏତ ଏ ଦୁର୍ଘଟଣା ଘଟିନଥାନ୍ତା ବିକ୍ରମ।
ନିଶ୍ଚିତ ଭାବରେ ବନ ବିଭାଗ କେତେ ତତ୍ପରତା ପ୍ରକାଶ କରୁଛି, କେତେ ଯତ୍ନବାନ ହେଉଛି, କାରଣ ଜଣଙ୍କ ପରେ ଜଣେ ଜୀବନ ହରାଉଛନ୍ତି ହାତୀ ଆକ୍ରମଣରେ। ୟାକୁ ନେଇ ହାତୀ ଘୋଡ଼ାଇବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ହେବା ଦରକାର ଏବଂ ଲୋକଙ୍କ ଜୀବନକୁ ସୁରକ୍ଷିତ, ହାତୀଙ୍କ ଜୀବନ ସୁରକ୍ଷିତ ରହୁ, ଲୋକଙ୍କର ଜୀବନ ମଧ୍ୟ ସୁରକ୍ଷିତ ରହୁ, ଇଏ ଉଭୟ କିଭଳି ଭାବରେ ସୁରକ୍ଷିତ ରହିପାରିବେ ଏ ଦାୟିତ୍ୱ ହେଉଛି ବନ ବିଭାଗର। ବନ ବିଭାଗ କିଭଳି ଭାବରେ ଉଦ୍ୟମ ଜାରି ରଖୁଛି ତାପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ତମାମ ସୂଚନା ପାଇଁ।